କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଧାରକାର୍ଡ ଥିଲେ ମିଳିବ 90,000 ଟଙ୍କା। ସରକାର ଦେଲେ ବଡ଼ ଅପଡେଟ୍। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କର ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କିନ୍ତୁ ଆଜି ବି ଏହି ଯୋଜନା ସମ୍ପର୍କରେ ଅନେକ ଲୋକ ଅବଗତ ହୋଇନାହାନ୍ତି, ଯାହାଫଳରେ ଏହାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି। ତେବେ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ 80,000 ଟଙ୍କା ଯୋଗାଇ ଦେଇଥିଲେ, ଯାହାଫଳରେ କଠିନ ସମୟରେ ବି ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାରଙ୍କ ପେଟକୁ ଦିମୁଠା ଦାନା ମିଳିପାରିଥିଲା। ଯେକୌଣସି ଛୋଟ ଛୋଟ ବ୍ୟବସାୟୀ ଏହି ଯୋଜନାର ଲାଭ ଉଠାଇ ପାରିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କାରଣ ଏଥର 80,000 ନୁହେଁ, ପୁରା 90,000 ଟଙ୍କା ଦେବେ ସରକାର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକାଥରକେ 90,000 ଟଙ୍କା ମିଳିବ ନାହିଁ। କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ତାଙ୍କୁ 15,000 ଟଙ୍କା ଋଣ ମିଳିବ। ଏହି ଋଣ ରାଶି ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କରାଗଲେ ହିଁ ସେ ସ୍କିମ୍ ଅଧୀନରେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଋଣ ପାଇବେ। ଏହି ଋଣ ପରିଶୋଧ କରିବା ପରେ ବ୍ୟବସାୟୀ ଏକାଥରକେ 50,000 ଟଙ୍କା ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଲୋନ୍ ନେବାକୁ ନା କୌଣସି ଗ୍ୟାରେଣ୍ଟର ଆବଶ୍ୟକ ଅଛି, ନା କିଛି ବନ୍ଧକ ରଖିବାର ଆବଶ୍ୟକତା ରହିଛି। କେବଳ ଆଧାରକାର୍ଡ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଏହି ଋଣ ସହଜରେ ମିଳିଯାଏ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ଲୋକେ।